Hi friends, welcome my channel. Friends, ଆମେ ଆଜି ଯାଉଛୁ ଗୋଟେ ମନ୍ଦିରକୁ। ଆଜି ହେଉଛି ବୈଶାଖ ମାସର ଶେଷ ଶନିବାର ଆଉ ଶନିଙ୍କ ମନ୍ଦିରରେ ପାଣି ଢଳା ହେବ। ଚାଲ ଦେଖିବା ଏଠି କେତେ ଲୋକ ଆଉ କେମିତି କ'ଣ ପାଣି ଢଳା ହେଉଛି। ଦେଖିପାରୁଥିବେ ତ ଶୀତ ଦିନେ ତ ବହୁତ ଜୋର କୁହୁଡ଼ି ହୁଏ, ଲେକିନ୍ ଏ ବୈଶାଖ ମାସରେ କେତେ ଜୋର କୁହୁଡ଼ି ହେଇଛି ଦେଖିପାରୁଥିବେ, ବହୁତ ଜୋର କୁହୁଡ଼ି ହେଇଛି। ହାଇ ଫ୍ରେଣ୍ଡସ୍, ଆମେ ଆସି ଫାଇନାଲି ସେ ଜାଗା ଉପରେ ପହଞ୍ଚିଗଲୁ। ଆଉ ଏ ହେଉଛି ସେ ଜାଗା, ଇଏ ଏରସମା ଆଉ ମଣିଜଙ୍ଗାକୁ ରାତି ରୋଡ଼ଟା କନେକ୍ଟ କରିଛି। ଦେଖିପାରୁଥିବେ ରାସ୍ତାଟା ଆମର ଏରସମା ମଣିଜଙ୍ଗା ରୋଡ଼। ଆଉ ଇଏ ଜାଗାଟା ହେଉଛି ବଡ଼ିଲ। ଆଉ ଦେଖୁଛି ତୁମକୁ ବ୍ୟାକ୍ କ୍ୟାମେରା ଅନ୍ କରିକିରି। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ, ବହୁତ ଲୋକ ହେଇଛନ୍ତି ସେଠି ଆଉ କେତେ ଗାଡ଼ି। ଆଉ ଏଇଟା ବହୁତ ଜଣାଶୁଣା ମନ୍ଦିର। ଏଇ 3 ବର୍ଷ 4 ବର୍ଷ ଏ ମନ୍ଦିରଟା ପ୍ରତିଷ୍ଠା କରାହେଇଛି, ଦେଖିପାରୁଥିବେ। ଚାଲନ୍ତୁ ଦେଖନ୍ତୁ। ଏଠି ଗୋଟେ ଭୋଗ ଦୋକାନ ହେଇଛି। ଏଠି ପୂଜା ଦୋକାନ ସବୁ ପଡ଼ିଛି, ମଉସା ବି କହୁଛନ୍ତି ପୂଜା ସାମଗ୍ରୀ। ଭାଇ ଆମର ଏଠି ଜଳଖିଆ ଦୋକାନ ପକେଇଛନ୍ତି। ଆଉ କ'ଣ କୁହ? ଓହୋ, ପୁରା ଫ୍ରେଶ୍ ଫ୍ରେଶ୍ ଆଇଟମ୍ ସବୁ କରିଛ ଆଉ କ'ଣ। ଠିକ୍ ଅଛି। କେତେବେଳୁ ଆଇଲାଣି? ଏବେ ଆସିଲ? ଆଚ୍ଛା, ଦେଖନ୍ତୁ ବହୁତ ଲୋକଙ୍କ ଗାଡ଼ି ଫାଡ଼ି କେତେ ଲାଗିଛି। ଏଠି ପୂଜା ସାମଗ୍ରୀ, ପୂଜା ସାମଗ୍ରୀ ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼ ଲାଗିଅଛି ଦୋକାନରେ। ସେଲ୍ଫି ନେଉଛନ୍ତି। ଇଏ ହେଉଛି ଶନି ମନ୍ଦିର, ଦେଖନ୍ତୁ। ଆଉ ଏଇଠାରେ ଲୋକମାନେ ପାଣି ଢାଳୁଛନ୍ତି। ଦେଖନ୍ତୁ, ଏଠାରେ ପାଣି ଢାଳୁଛନ୍ତି ଲୋକ। ଏଇ ଜାଗାରେ ପାଣି ଢଳା ହେଉଛି। ଏ ହେଉଛି ଆମ ଶନି ମନ୍ଦିର। ହେଉଛି। ମାଙ୍କ ମନ୍ଦିର, ଏଠାରେ ମା ପ୍ରଭୁ ଅଛନ୍ତି। କେତେଥର ହେଲା? ଆଉ ଥରେ ଆଚ୍ଛା।
ଲୋକ ଗାଧେଇବା ଅନିତା ବୋଉଲୋ।
ଫାଇନାଲି ପାଣି ଢଳା ସରିଗଲା ଆଉ ଏବେ ଆମେ ଘରକୁ ଯାଉଛୁ, ଦେଖୁଥିବେ। ଆଉ ଏ ଗୁଗି, ବାଏ। ଆଉ ଆମ ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି।